ସ୍ପିନର ୟୁଜବେନ୍ଦ୍ର ଚହଲ ଚଳିତ ଆଇପିଏଲ୍ର ପ୍ରଥମ ହ୍ୟାଟ୍ରିକ୍ ନେଲା ପରେ 5 ଥର ବିଜେତା ଚେନ୍ନାଇ ସୁପର କିଙ୍ଗକୁ ବୁଧବାର ପଞ୍ଜାବ କିଙ୍ଗସ୍ 4 ୱିକେଟ୍ରେ ପରାସ୍ତ କରିଛି। ତା ସହିତ ଦଶମ ମ୍ୟାଚ୍ରୁ ଅଷ୍ଟମ ପରାଜୟ ବରଣ କରି ଚେନ୍ନାଇ ସୁପର କିଙ୍ଗ ପ୍ରଥମ ଦଳ ଭାବରେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି। ଦୃଢ଼ ସ୍ଥିତିରେ ଥିବା ଚେନ୍ନାଇ ଚହଲଙ୍କ ଚମକରେ ଘାଇଲା ହୋଇ ତାର ଶେଷ 5 ୱିକେଟ୍ 6 ରନ୍ରେ ହରାଇ 190 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। 191 ରନ୍ର ବିଜୟ ଲକ୍ଷ୍ୟକୁ ପଞ୍ଜାବ 2 ବଲ୍ ପୂର୍ବରୁ 6 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଶମ ମ୍ୟାଚ୍ରୁ ପଞ୍ଜାବ ଷଷ୍ଠ ବିଜୟ ହାସଲ କରି ଶୀର୍ଷ ଚାରିକୁ ଫେରିଥିଲା। ଚହଲ ଗୋଟିଏ ଓଭରରେ ହ୍ୟାଟ୍ରିକ୍ ସହ 4 ୱିକେଟ୍ ନେବା ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା। ଚେନ୍ନାଇ ପ୍ରଥମ ଥର ଚେପକ୍ ଷ୍ଟାଡିୟମରେ ଲଗାତାର 5 ମ୍ୟାଚ୍ ହାରିଥିଲା। ସେହିଭଳି ଲଗାତାର ଦ୍ୱିତୀୟ ସଂସ୍କରଣ ଲାଗି ପ୍ଲେ ଅଫ୍ ଖେଳରୁ ବଞ୍ଚିତ ହୋଇଥିଲା। ଚଳିତ ସଂସ୍କରଣ ଆରମ୍ଭରୁ ସଂଘର୍ଷ କରିଥିବା ଚେନ୍ନାଇ ପୁଣି ଥରେ ପ୍ରାରମ୍ଭିକ ବିଫଳତାର ସମ୍ମୁଖୀନ ହୋଇଥିଲା। ଦୁଇ ଓପନରକୁ 22 ରନ୍ ଏବଂ ପ୍ଲେ ଅଫ୍ରେ 3 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଚେନ୍ନାଇ। ତେବେ ଅଲରାଉଣ୍ଡର ସାମ୍ କରନଙ୍କ ଦାୟିତ୍ୱବାନ ତଥା ଦ୍ରୁତ 88 ରନ୍ ବଳରେ ଦୃଢ଼ ସ୍ଥିତିରେ ପହଞ୍ଚି ଯାଇଥିଲା। ଡିୱାଲ୍ଡ ବ୍ରେଭିସ୍ଙ୍କ ସହ ମିଶି କରନ 78 ରନ୍ ଯୋଡ଼ିଥିଲେ। ଅଷ୍ଟାଦଶ ଓଭରରେ ତାଙ୍କୁ ମାର୍କୋ ୟାନସନ୍ ଆଉଟ୍ କରିବା ପରେ ଚେନ୍ନାଇ ହଠାତ୍ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ବିଶେଷ କରି ସ୍ପିନର ଚହଲ ପ୍ରତିପକ୍ଷ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସହ ଗୋଟିଏ ଓଭରରେ 4 ୱିକେଟ୍ ନେଇ ସବୁ ଓଲଟପାଲଟ କରିଦେଇଥିଲେ। ଫଳରେ 230ରୁ 240 ରନ୍ କରିବାର ସ୍ୱପ୍ନ ଦେଖିଥିବା ଚେନ୍ନାଇ 4 ବଲ୍ ପୂର୍ବରୁ ମାତ୍ର 190 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। 14 ଓଭରରେ ବ୍ୟାଟିଂ ପାଇଁ ଆସିଥିବା ଶିବମ ଦୁବେ ପରବର୍ତ୍ତୀ 5 ଓଭର ପର୍ଯ୍ୟନ୍ତ କ୍ରିଜ୍ରେ ଥିଲେ। ତେବେ ସେ ମାତ୍ର 6ଟି ବଲ୍ ଖେଳିବା ଆଉ ଏକ ବିସ୍ମୟକର ଘଟଣା ଥିଲା। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।